ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ସୁନ୍ଦରଗଡ଼ର ବିକାଶ ପାଇଁ 5,000 କୋଟିର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ସହିତ ବହୁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିପିଡି କ୍ୟାମ୍ପସ ସଭାରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼, ଏହାର ପାଣି ପବନରେ ଭରି ରହିଛି ହକିର ଉତ୍ସାହ। ତେଣୁ ଏହି ମାଟିର ଖେଳାଳିଙ୍କୁ ହକିର ଅଧିକ ସୁଯୋଗ ଦେବାକୁ ଏହି ସର୍ବବୃହତ ହକି ଷ୍ଟାଡିୟମ ତିଆରି କରାଯାଇଛି। ଏହି ଷ୍ଟାଡିୟମକୁ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପ ଭିତରେ 834 କୋଟି 23 ଲକ୍ଷ ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ଏହାଛଡ଼ା 3,958 କୋଟି 76 ଲକ୍ଷ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। କେବଳ କ୍ରୀଡ଼ାର ବିକାଶ ପାଇଁ 120 କୋଟିର ପ୍ରକଳ୍ପ କରାଯାଇଛି। ଏ ସର୍ବବୃହତ ଷ୍ଟାଡିୟମରେ ଖେଳାଯିବ 2023 ବିଶ୍ୱକପ୍ ହକି ମ୍ୟାଚ୍। ସୁନ୍ଦରଗଡ଼ର 17ଟି ବ୍ଲକରେ ହେବ ଗୋଟିଏ ଲେଖାଏଁ ଆଷ୍ଟ୍ରୋଟର୍ଫ। 1611 କୋଟି ବ୍ୟୟରେ ହେବ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ। ସେହିପରି 351 କୋଟି ବ୍ୟୟରେ ହେବ 11ଟି ବୃହତ ଉଠା ଜଳସେଚନ ପ୍ରକଳ୍ପ। 10ଟି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ମଧ୍ୟ ନିର୍ମାଣ ହେବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର 33ଟି ଛାତ୍ରଛାତ୍ରୀ ନିବାସର ଶିଳାନ୍ୟାସ ହୋଇଛି। 111 କୋଟିର ସ୍ୱାସ୍ଥ୍ୟ ପ୍ରକଳ୍ପ, ରାସ୍ତାଘାଟର ବିକାଶ ପାଇଁ 1060 କୋଟି, ପରିମଳ ପାଇଁ 250 କୋଟି, ବିଦ୍ୟୁତ ଯୋଗାଣ ପାଇଁ 38 କୋଟି, ସ୍ମାର୍ଟ ସିଟି ରାଉରକେଲା ପାଇଁ 471 କୋଟିର ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଜୀବିକା ବିକାଶ ପାଇଁ 216 କୋଟିର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଙ୍ଗୋଙ୍ଗର ଉଚ୍ଚତମ ଇଲାକାରୁ ଚୀନ ସୈନିକ ତଳକୁ ଓହ୍ଲାଇବାକୁ ଲାଗିଛନ୍ତି। ଫିଙ୍ଗର 4 ଆଣ୍ଡ 5ରୁ ଅସ୍ଥାୟୀ କ୍ୟାମ୍ପ ବି ଖାଲି ହେଲା। 20 ତାରିଖ ସୁଦ୍ଧା ପୁରା ଅଞ୍ଚଳ ହେବ ଚୀନ ମୁକ୍ତ। ଫିଙ୍ଗର ଅଞ୍ଚଳରେ ଉଚ୍ଚରେ ଥିବା ଚାଇନିଜ୍ ପୋଷ୍ଟଗୁଡ଼ିକ ମଧ୍ୟ ଖାଲି ହେଉଛି। ପାଙ୍ଗୋଙ୍ଗର ଦକ୍ଷିଣ ପ୍ରାନ୍ତରୁ ପ୍ରାୟ 200 ଚାଇନିଜ୍ ଟ୍ୟାଙ୍କ ପଛକୁ ହଟୁଛି। ପୂର୍ବ ଲଦାଖରେ ଲାଗି ରହିଥିବା ବିବାଦରେ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଛି। ଏଲ୍ଏସିରେ କମୁଛି ଉତ୍ତେଜନା। ଭାରତ ଏବଂ ଚୀନ ଉଭୟ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ପରେ ଚୀନ ସେନା ପଛକୁ ହଟିଛି। ପାଙ୍ଗୋଙ୍ଗ ନଦୀକୂଳର ଉତ୍ତର ଏବଂ ଦକ୍ଷିଣ ପ୍ରାନ୍ତରୁ ପଛକୁ ହଟିଛନ୍ତି ଚୀନ ସେନା। କେବଳ ସେତିକି ନୁହେଁ, ସେଠାରେ ମୁତୟନ ହୋଇଥିବା ଟ୍ୟାଙ୍କଗୁଡ଼ିକୁ ମଧ୍ୟ ଚୀନ ହଟାଇ ଦେଇଛି। ଆଜି ମଧ୍ୟରାତ୍ରିରୁ ଟୋଲ୍ ପ୍ଲାଜାଗୁଡ଼ିକରେ ଚାରିଚକିଆ ଯାନ ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। କରୋନା ପାଇଁ ନିୟମକୁ ଗଡ଼ାଇ ଗଡ଼ାଇ ଆସୁଥିଲେ କେନ୍ଦ୍ର ସରକାର। ଏଣିକି କଡ଼ାକଡ଼ି ଭାବେ ନିୟମ ପାଳନ କରାଯିବ। ଖାଲି ଟୋଲ୍ ପ୍ଲାଜାରେ ନୁହେଁ, ରାସ୍ତାରେ ଚେକିଂ ବେଳେ ଫାସ୍ଟ୍ୟାଗ୍ ନଥିବା ଗାଡ଼ିକୁ ବି ଲାଗୁ କରାଯାଇପାରିବ ଜୋରିମାନା। ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଦେବାକୁ ହେବ ଦୁଇ ଗୁଣା ଟୋଲ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଏବଂ ଜାତୀୟ ରାଜପଥ ପ୍ରାଧିକରଣ ଏନେଇ ବିଜ୍ଞପ୍ତି ଜାରି କରିଥିବା ବେଳେ ଦେଶର ସବୁ ଟୋଲ୍ ପ୍ଲାଜା ହୋଇଛି ଫାସ୍ଟ୍ୟାଗ୍ ଲେନ୍। ଟୋଲ୍ ପ୍ଲାଜା ଦେଇ ଗାଡ଼ି ଗଲାବେଳେ ସାମ୍ନା କାଚରେ ଲାଗିଥିବା ଫାସ୍ଟ୍ୟାଗ୍ କିମ୍ବା ଆର୍ଏଫ୍ଆଇଡି ଟ୍ୟାଗ୍କୁ ରିଡ୍ କରି ଆକାଉଣ୍ଟରୁ କଟିବ ପଇସା। ଯଦି କୌଣସି କାରଣବଶତଃ କାହା ଗାଡ଼ିର ଟ୍ୟାଗ୍ ରିଡ୍ ହୋଇପାରିଲା ନାହିଁ, ତେବେ ଟୋଲ୍ ପ୍ଲାଜା କର୍ମଚାରୀ ସେହି ଗାଡ଼ିକୁ ଅଟକାଇ ହ୍ୟାଣ୍ଡେଲ ରିଡରରେ ଟ୍ୟାଗ୍କୁ ସ୍କାନ୍ କରିବେ। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କୋରୋନା ପଜିଟିଭ। ରବିବାର ବରୋଦାର ନଗରପାଳିକା ନିର୍ବାଚନ ସଭାରେ ଭାଷଣ ଦେଉଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ସେ ଚେତାଶୂନ୍ୟ ହୋଇ ମଞ୍ଚରେ ପଡ଼ିଯାଇଥିଲେ। ସୋମବାର ତାଙ୍କର କୋରୋନା ଟେଷ୍ଟ ହୋଇଥିଲା, ରିପୋର୍ଟ ପଜିଟିଭ ଆସିଛି। ତାଙ୍କୁ ଚିକିତ୍ସା ପାଇଁ ଅହମ୍ମଦାବାଦର ୟୁଏନ୍ ମେହେଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଗୁଜରାଟର ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବିଜୟ ରୂପାନୀ କେବଳ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କଠାରେ ଅନ୍ୟ କୌଣସି ରୋଗ ନାହିଁ। ତାଙ୍କ ଅକ୍ସିଜେନ୍ ଲେଭେଲ ମଧ୍ୟ ସ୍ଥିର ରହିଛି। ପୁଣି ଜଣେ ବଲିଉଡ ଅଭିନେତା ସନ୍ଦୀପ ନାହରଙ୍କ ଆତ୍ମହତ୍ୟା। ମୁମ୍ବାଇ ସ୍ଥିତ ବାସଭବନରୁ ସନ୍ଦୀପ ନାହରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତ କିଛିଦିନ ହେଲା ମାନସିକ ଚାପରେ ରହୁଥିଲେ ସନ୍ଦୀପ। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ନିଜ ମନର କଥା କହିଛନ୍ତି ସନ୍ଦୀପ। ତାଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସନ୍ଦୀପ ଲୋକପ୍ରିୟ ହିନ୍ଦୀ ସିନେମା ଏମ୍ଏସ୍ ଧୋନିରେ ପାର୍ଶ୍ୱ ଅଭିନେତା ଭାବେ କାମ କରିଥିଲେ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ତାଙ୍କର ଜଣେ ସହଯୋଗୀ କଳାକାରଙ୍କ ମୃତ୍ୟୁ ଚର୍ଚ୍ଚାକୁ ବଢ଼ାଇ ଦେଇଛି।
ବ୍ୟକ୍ତିଗତ ଏବଂ ବୃତ୍ତିଗତ କାରଣରୁ 2 ବର୍ଷ ଧରି ଚାପଗ୍ରସ୍ତ ରହୁଥିଲେ ସନ୍ଦୀପ। ମୃତ୍ୟୁର କାରଣ ଜାଣିବାକୁ ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ପଠାଇଛି ପୋଲିସ। ମୁମ୍ବାଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଖ୍ୱାଜା ମୋଇନୁଦ୍ଦିନ ଚିସ୍ତିଙ୍କ 809ତମ ଉର୍ସ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଚାଦର ଅର୍ପଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ଚିସ୍ତିଙ୍କ ଦରବାରରେ ପହଞ୍ଚି ଚାଦର ଚଢ଼ାଇଥିଲେ। ଏହି ଅବସରରେ ଭକ୍ତଙ୍କ ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ବାର୍ତ୍ତା ମଧ୍ୟ ପଢ଼ି ଶୁଣାଇଥିଲେ କେନ୍ଦ୍ରମନ୍ତ୍ରୀ। ଚମୋଲି ହିମସ୍ଖଳନର 10 ଦିନ ପରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାଦୁଅ ଏବଂ ମାଟି ତଳୁ ବର୍ତ୍ତମାନ କେବଳ କ୍ଷତବିକ୍ଷତ ଶବ କଢ଼ାଯାଉଛି। ପରିସ୍ଥିତିକୁ ଦେଖିଲେ କୌଣସି ବ୍ୟକ୍ତି ଜୀବିତ ଥିବା ଆଶା ମଉଳି ଯାଇଛି। ଘଟଣାସ୍ଥଳରୁ ବର୍ତ୍ତମାନ ପର୍ଯ୍ୟନ୍ତ 56ଟି ଶବ ଉଦ୍ଧାର କରାସରିଛି। ଏହା ବ୍ୟତୀତ 22 ଖଣ୍ଡ କ୍ଷତବିକ୍ଷତ ମାନବ ଅଙ୍ଗ ମଧ୍ୟ ମିଳିଛି। ସମସ୍ତଙ୍କ ପରିଚୟ କରିବା ପାଇଁ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ଏବେ ମଧ୍ୟ 148 ଜଣ ନିଖୋଜ ଅଛନ୍ତି, ଯେଉଁମାନଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଦେଶରେ କ୍ରମାଗତ ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ଚାଲିଛି। ଆଜି ପେଟ୍ରୋଲର ଲିଟର ପିଛା 30 ପଇସା ଏବଂ ଡିଜେଲ ଦରରେ 35 ପଇସା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ 99 ଟଙ୍କା ଛୁଇଁଛି ପେଟ୍ରୋଲ। ସେହିପରି ମୁମ୍ବାଇରେ ପେଟ୍ରୋଲ 95 ଟଙ୍କା ଏବଂ ଡିଜେଲ 86 ଟଙ୍କାରେ ବିକ୍ରି ହେଉଛି। କୋଲକାତାରେ 93 ଟଙ୍କା 34 ପଇସାରେ ବିକ୍ରି ହେଉଛି ପେଟ୍ରୋଲ। ମଧ୍ୟପ୍ରଦେଶର ଗୁନା ଜିଲ୍ଲାରେ ଜଣେ ମହିଳାଙ୍କୁ ଅତି ଅମାନବୀୟ ଭାବେ ନିର୍ଯାତନା ଦିଆଯାଇଛି। ଦେଢ଼ଶୁରଙ୍କୁ କାନ୍ଧରେ ବସାଇ 3 କିଲୋମିଟର ମହିଳାଙ୍କୁ ବାଧ୍ୟ କରାଯାଇଛି। କିଛି ଯୁବକ ଏହାର ଭିଡିଓ ରେକର୍ଡିଂ କରି ଭାଇରାଲ ବି କରିଛନ୍ତି। ଗୁନା ଜିଲ୍ଲାର ସାଗାଇ ଓ ବାଂଶଖେଡ଼ି ଗାଁରେ ଘଟିଛି ଅମାନବୀୟ କାଣ୍ଡ। ପାରସ୍ପରିକ ବୁଝାମଣା ପରେ ମହିଳା ଜଣଙ୍କ ତାଙ୍କ ପ୍ରଥମ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ଜଣଙ୍କ ସହ ଲିଭ୍ ଇନ୍ରେ ରହୁଥିଲେ। ତେବେ ପୂର୍ବ ସ୍ୱାମୀଙ୍କ ଘର ଲୋକେ ହଠାତ୍ ମହିଳାଙ୍କ ଘରେ ପହଞ୍ଚି ଜୋର ଜବରଦସ୍ତ ଫେରାଇ ନେବାକୁ ଚାହିଁଥିଲେ। ମହିଳାଙ୍କୁ 3 କିଲୋମିଟର ଚଲାଇ ଚଲାଇ ନିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ପୂର୍ବତନ ସ୍ୱାମୀଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ପୁରୁଣା ଏବଂ ପରୀକ୍ଷିତ ଫର୍ମୁଲା ଆପଣାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଆମ୍ମା କ୍ୟାଣ୍ଟିନ୍ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହାର ଯୋଜନାକୁ ଅନୁକରଣ କରି ପଶ୍ଚିମବଙ୍ଗରେ ମା ଯୋଜନାର ଶୁଭାରମ୍ଭ କରିଛନ୍ତି ତୃଣମୂଳ କଂଗ୍ରେସ ସୁପ୍ରିମୋ। ମା ଯୋଜନାରେ ମାତ୍ର 5 ଟଙ୍କାରେ ପଶ୍ଚିମବଙ୍ଗ ସରକାର ଭୋଜନ ଯୋଗାଇ ଦେବେ। ଏହି ଯୋଜନାର ନାମକରଣ ତୃଣମୂଳ କଂଗ୍ରେସ ପାର୍ଟିର ସ୍ଲୋଗାନ ମା ମାଟି ମାନୁଷରୁ କରାଯାଇଛି। ଏହି 5 ଟଙ୍କିଆ ମଧ୍ୟାହ୍ନ ଭୋଜନ ପ୍ଲେଟ୍ରେ ଭାତ, ଡାଲି, ପନିପରିବା, ତରକାରୀ ଏବଂ ଅଣ୍ଡା ରହିବ। ଅପରାହ୍ନ 1ରୁ 3ଟା ମଧ୍ୟରେ ଭୋଜନ ଉପଲବ୍ଧ ହେବ। ଏହି ଯୋଜନା ପାଇଁ 100 କୋଟି ଟଙ୍କା ରିଲିଜ୍ କରିଛନ୍ତି ରାଜ୍ୟ ସରକାର। 2013ରେ ତତ୍କାଳୀନ ତାମିଲନାଡୁ ଜୟଲଳିତା ଆମ୍ମା କ୍ୟାଣ୍ଟିନ୍ ଯୋଜନାର 5 ଟଙ୍କିଆ ଜଳଖିଆ, ଲଞ୍ଚ ଓ ଡିନର ଦେଇ ଚର୍ଚ୍ଚାକୁ ଆସିଥିଲେ। 2015ରେ ଓଡ଼ିଶାର ଖଟିଖିଆଙ୍କୁ 5 ଟଙ୍କାରେ ମଧ୍ୟାହ୍ନ ଭୋଜନ ଯୋଗାଇବାକୁ ଆହାର ଯୋଜନା ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ଲୋକପ୍ରିୟତାକୁ ନଜରରେ ରଖି ମା ଯୋଜନା ଆରମ୍ଭ କରିଛନ୍ତି ମମତା। ଏହି ଯୋଜନା ପାଇଁ କୋଲକାତାରେ 16ଟି ରୋଷଶାଳା ବ୍ୟବସ୍ଥା କରାଯାଇଛି। ଧୀରେ ଧୀରେ ପଶ୍ଚିମବଙ୍ଗର ବିଭିନ୍ନ ଅନ୍ୟ ସହର ଏବଂ ନଗରକୁ ସମ୍ପ୍ରସାରଣ କରାଯିବ। ବଲିଉଡର ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଜଣେ ଭଉଣୀଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ଆଉ ଜଣଙ୍କ ପାଇଁ ଚିନ୍ତା ବଢ଼ିଛି। ସୁଶାନ୍ତଙ୍କ ଭଉଣୀ ମିତୁ ସିଂଙ୍କ ବିରୋଧରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଦାୟର କରିଥିବା ମାମଲାକୁ ଖାରଜ କରିଦେଇଛନ୍ତି ବମ୍ବେ ହାଇକୋର୍ଟ। ସୁଶାନ୍ତଙ୍କ ଅନ୍ୟ ଜଣେ ଭଉଣୀ ପ୍ରିୟଙ୍କା ସିଂଙ୍କୁ କୋର୍ଟରୁ ଆଶ୍ୱସ୍ତି ମିଳିପାରିନାହିଁ। ଡାକ୍ତରଙ୍କୁ ପରାମର୍ଶ ନ କରି ସୁଶାନ୍ତଙ୍କୁ ଔଷଧ ଦେବା ଅଭିଯୋଗରେ ଦୁଇ ଭଉଣୀଙ୍କ ବିରୋଧରେ ଗତବର୍ଷ ସେପ୍ଟେମ୍ବରରେ ରିୟା ଚକ୍ରବର୍ତ୍ତୀ ମାମଲା ଦାୟର କରିଥିଲେ। ମୁମ୍ବାଇ ପୋଲିସ ମଧ୍ୟ ଏନେଇ ଏକ ଏଫଆଇଆର୍ ଦାଖଲ କରିଥିଲା। ପ୍ରିୟଙ୍କାଙ୍କ ବିରୋଧରେ ପ୍ରତ୍ୟକ୍ଷ ମାମଲା ରୁଜୁ ହୋଇଛି। ତେଣୁ ଏହାର ତଦନ୍ତରେ କୌଣସି ବାଧା ନ ଆସୁ ବୋଲି କୋର୍ଟ କହିଛନ୍ତି। ଏ ମାମଲାରେ ଦିଲ୍ଲୀର ଜଣେ ଡାକ୍ତରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଏ ମାମଲାକୁ ରଦ୍ଦ କରିବା ପାଇଁ ସୁଶାନ୍ତ ସିଂଙ୍କ ଭଉଣୀମାନଙ୍କ ପକ୍ଷରୁ ମଧ୍ୟ ଆବେଦନ କରାଯାଇଥିଲା। ଗତ ମାସରେ ମାମଲାର ଶୁଣାଣି ବେଳେ କୋର୍ଟ ତାଙ୍କ ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। ଗୋପନୀୟତା ନିୟମକୁ ନେଇ ଫେସବୁକ୍ ଏବଂ ହ୍ୱାଟ୍ସଆପ୍କୁ ସୁପ୍ରିମକୋର୍ଟଙ୍କର ଏଥିରେ ଦୁଇ ଲୋକପ୍ରିୟ ସୋସିଆଲ ନେଟୱାର୍କିଂ ସାଇଟ୍କୁ ସେମାନଙ୍କର ପ୍ରଚଳିତ ପ୍ରାଇଭେସି ପଲିସି ବା ଗୋପନୀୟତା ନୀତି ବିଷୟରେ ସ୍ପଷ୍ଟ କରିବାକୁ କୁହାଯାଇଛି। ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥା ଅନ୍ୟ କମ୍ପାନୀ ସହିତ ବଣ୍ଟାଯାଉଛି ବୋଲି ଅଭିଯୋଗ ଆସିଥିଲା। ପରେ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଧାନ ବିଚାରପତି ଏସ୍ ବୋବଡେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରି ଦୁଇ ସୋସିଆଲ ମିଡିଆ ସଂସ୍ଥାକୁ ଏହି ନୋଟିସ୍ ଜାରି କରିଛନ୍ତି। ସାରା ଦୁନିଆରେ ଦିଆଯିବ ସିରମ୍ ଇନଷ୍ଟିଚ୍ୟୁଟ୍ର କରୋନା ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ସିରମ୍ ନିର୍ମାଣ କରୁଥିବା ଟିକାକୁ ଅନୁମତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅନୁମତି ଦେବା ପୂର୍ବରୁ ଟିକାର ଗୁଣବତ୍ତା ଏବଂ ମାନକୁ ଯାଞ୍ଚ କରିଛି WHO। Serum ଟିକାକୁ ଅନୁମତି ମିଳିବା ପରେ ଏହି ଟିକା ଗରିବ ରାଷ୍ଟ୍ରଗୁଡ଼ିକରେ ଟିକାକରଣ କରାଯିବ। ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦୁଇଟି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛି। ଆଉ ଏହି ଦୁଇଟି ଟିକା ଆଷ୍ଟ୍ରାଜେନିକା ନିର୍ମାଣ କରୁଥିବା ସୂଚନା ମିଳିଛି। କୋରୋନା ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଜରିଆରେ ଗରିବ ଦେଶଗୁଡ଼ିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାଧ୍ୟମରେ ଟିକା ଯୋଗାଇ ଦିଆଯିବ। ଯେଉଁ ଯେଉଁ ରାଷ୍ଟ୍ରଗୁଡ଼ିକ ପାଖକୁ କୋରୋନା ଟିକା ପହଞ୍ଚି ପାରୁନାହିଁ, ସେହିସବୁ ରାଷ୍ଟ୍ରଗୁଡ଼ିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଟିକା ଯୋଗାଇ ଦିଆଯିବ। ଚେନ୍ନାଇ ଟେଷ୍ଟରେ ଭାରତର ଦମଦାର ବିଜୟ। ଅକ୍ଷର ଏବଂ ଅଶ୍ୱିନଙ୍କ ସ୍ପିନ୍ ଆଗରେ ମୁଣ୍ଡ ନୁଆଇଲା ଇଂଲଣ୍ଡ। ଇଂଲଣ୍ଡକୁ 317 ରନ୍ରେ ହରାଇଲା ଭାରତ। ପ୍ରଥମ ଟେଷ୍ଟ ପରାଜୟର ପ୍ରତିଶୋଧ ନେଲା ବିରାଟ ସେନା। ଚେନ୍ନାଇରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ବିରାଟ ସେନା ଦମଦାର ବିଜୟ ହାସଲ କରିଛି। ଏହା ସହିତ ପ୍ରଥମ ଟେଷ୍ଟ ପରାଜୟର ପ୍ରତିଶୋଧ ନେଇଛି ଭାରତ। ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ଭାରତୀୟ ବୋଲିଂର ସାମ୍ନା କରିପାରି ନଥିଲା। 164 ରନ୍ରେ ଅଲଆଉଟ୍ ହୋଇଥିଲା ଦଳ। ଫଳରେ ଭାରତ 317 ରନ୍ରେ ବିଜୟ ହାସଲ କରିବା ସହିତ ସିରିଜକୁ 1-1ରେ ବରାବର କରିଛି। ଦ୍ୱିତୀୟ ଟେଷ୍ଟରେ ପ୍ରଥମ ଦିନରୁ ଭାରତର ପଲ୍ଲା ଭାରି ରହିଥିଲା। ଭାରତ କବ୍ଜାରେ ମ୍ୟାଚ୍ ରହିଥିଲା। ମଧ୍ୟପ୍ରଦେଶ ସିଦ୍ଧିରେ ମର୍ମନ୍ତୁଦ ଦୁର୍ଘଟଣା। ସିଦ୍ଧିରେ କେନାଲକୁ ଖସିଲା ବସ୍। ଏହି ଦୁର୍ଘଟଣାରେ 38 ଜଣଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ 7 ଜଣଙ୍କୁ ଉଦ୍ଧାର କରିଛି ରେସ୍କ୍ୟୁ ଟିମ୍। ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ, ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କ ମଧ୍ୟରେ ଛାତ୍ରଛାତ୍ରୀ, ମହିଳା ଏବଂ ବୟସ୍କ ଅଛନ୍ତି। ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। କଳାହାଣ୍ଡି କର୍ଲାପାଟରେ ପିସିସିଏଫ୍ ଶଶି ପଲ୍ ପହଞ୍ଚି ହାତୀ ମଡ଼କ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଗତ 2 ସପ୍ତାହ ମଧ୍ୟରେ ଅଭୟାରଣ୍ୟରେ 6ଟି ମାଇ ହାତୀଙ୍କର ଜୀବନ ଗଲାଣି, ଯେଉଁଥିପାଇଁ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପିସିସିଏଫ୍ ଶଶି ପଲ୍। ରାଜ୍ୟର ଦୁଇଜଣିଆ ପ୍ରତିନିଧି ଦଳ ସହିତ କିଭଳି ପରିସ୍ଥିତିରେ ହାତୀଙ୍କ ମୃତ୍ୟୁ ହୋଇଛି ସେ ନେଇ ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ତେନ୍ତୁଳିପଦର ଗାଁକୁ ଯାଇ ପୁରା ତଦନ୍ତ କରିଛନ୍ତି। ତା ସହିତ ଅଭୟାରଣ୍ୟ ମଧ୍ୟରେ ହାତୀ ରହୁଥିବା ସ୍ଥାନରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ତଥ୍ୟ ସଂଗ୍ରହ କରାଯାଇଛି। ଏହି କମିଟିରେ କଳାହାଣ୍ଡି ଆରସିସିଏଫ୍ଙ୍କ ସହିତ ଓୟୁଏଟିର ବିଶେଷଜ୍ଞ ଟିମ୍ ବି ଅଛନ୍ତି। ସେପ୍ଟିସିମିଆ ରୋଗରେ ଅଭୟାରଣ୍ୟରେ ହାତୀଙ୍କର ମୃତ୍ୟୁ ହେଉଛି। ଜଳ ସଂକ୍ରମଣ ଦ୍ୱାରା ହାତୀଙ୍କ ଭିତରେ ଏହା ସଂକ୍ରମଣ ହେଉଛି। ବିଶେଷଜ୍ଞ ଟିମ୍ର ସୂଚନା ଅନୁସାରେ 8 ଟିକିଆ ହାତୀପଲରୁ 6ଟି ହାତୀର ମୃତ୍ୟୁ ହୋଇସାରିଥିବା ବେଳେ ଏବେ ଆଉ 2ଟି ଜୀବିତ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରାଯାଉଥିବା କହିଛନ୍ତି ପିସିସିଏଫ୍। କଳାହାଣ୍ଡି କର୍ଲାପାଟରେ ହାତୀ ମଡ଼କ ଘଟଣାରେ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାତୀ ମୃତ୍ୟୁ ରୋକିବା ପାଇଁ ପଦକ୍ଷେପ ନେବାକୁ ଜଙ୍ଗଲ ଏବଂ ପରିବେଶ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ମିଳିତ ଭାବେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କୋଟିଆରେ ଆନ୍ଧ୍ରର ନିର୍ବାଚନ ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱ ସହ ନେଇଛନ୍ତି। ଅଦାଲତ ଅବମାନନା ପ୍ରସଙ୍ଗ ଯେଭଳି ଠିକଣା ଭାବରେ ପରିଚାଳନା ହୁଏ ତାକୁ ଦୃଷ୍ଟିରେ ରଖି ସବୁ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରିବାକୁ ସରକାରଙ୍କ ପକ୍ଷରୁ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ସପକ୍ଷରେ ଦସ୍ତାବିଜ ଯୋଗାଡ଼ କରିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଓଡ଼ିଶାର ସୀମା, ରାଜ୍ୟ ପକ୍ଷରୁ ହେଉଥିବା ବିକାଶମୂଳକ କାମ ଆଦି ସମ୍ପର୍କରେ ତଥ୍ୟ ମଗାଯାଇଛି। ଆସନ୍ତାକାଲି ଅପରାହ୍ନ 5ଟାରେ ଓକିଲଙ୍କ ସହିତ ଏନେଇ ରାଜ୍ୟ ସରକାରଙ୍କ ବୈଠକ ବସିବ। ଏଥିରେ ଦସ୍ତାବିଜକୁ ନେଇ ଆଲୋଚନା କରାଯିବ। 1968ରେ ସ୍ଥିତାବସ୍ଥା ଜାରି ପୂର୍ବରୁ ବି ଓଡ଼ିଶା ନିର୍ବାଚନ କରୁଥିଲା। କୋଟିଆରେ ସମସ୍ତ ବିକାଶମୂଳକ କାର୍ଯ୍ୟ ବି ଓଡ଼ିଶା ସରକାର କରୁଛନ୍ତି। ଆସନ୍ତା 19 ତାରିଖରେ ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ହେବ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଝିରିପାଣି ପଞ୍ଚାୟତରେ ଲାଗିଲା ମାଓ ପୋଷ୍ଟର। ଯେଉଁମାନେ ପୋଲିସ ଇନଫର୍ମର ହେଉଛନ୍ତି ସେମାନଙ୍କ ତାଲିକା ପୋଷ୍ଟରରେ ଲେଖାଯାଇଛି। ଏହି କାମରୁ ନିବୃତ୍ତ ରହିବା ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି। ନଚେତ ହେମନ୍ତ ଏବଂ ଭବାନୀଙ୍କ ଭଳି ଦଶା ଭୋଗିବାକୁ ପଡ଼ିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଶ୍ରୀକ୍ଷେତ୍ର ସହ ଏକାମ୍ର କ୍ଷେତ୍ର ପାଇଁ ବାଇଲ ଲାଗୁ ହୋଇଥିଲା। ପୁରୀ ମନ୍ଦିରରେ ଏହାକୁ ପ୍ରତ୍ୟାହାର କରାଗଲା। ଏକାମ୍ର କ୍ଷେତ୍ରରୁ କାହିଁକି ନୁହେଁ, ଏହାକୁ ନେଇ ଚିନ୍ତିତ ବୋଲି କହିଛନ୍ତି ଲିଙ୍ଗରାଜ ସେବାୟତ ସଂଘର କର୍ମକର୍ତ୍ତା। ଏକାମ୍ର ଯୋଜନାରେ ବାଧା ଦେଲେ ଏକାମ୍ର କ୍ଷେତ୍ରକୁ ପୁରାଇ ଦିଆଯିବ ନାହିଁ ବୋଲି କହିଛି ସଂଘ। ଏପଟେ ବାଇଲ ପ୍ରତ୍ୟାହାର ଦାବିରେ ନିଖିଳ ଓଡ଼ିଶା ସେବାୟତ କମିଟିର ଅଭିନବ ପ୍ରତିବାଦ। ରାଜ୍ୟର ବିଭିନ୍ନ ମନ୍ଦିରରେ ଘଣ୍ଟ ଘଣ୍ଟା ବଜାଇଲେ ସେବାୟତ। ଉପନିୟମ ପ୍ରତ୍ୟାହାର କରିବା ପାଇଁ 10 ମିନିଟ୍ ପାଇଁ ବଜାଇଲେ ଘଣ୍ଟ ଘଣ୍ଟା। ବାଇଲ ପ୍ରତ୍ୟାହାର ଦାବିରେ ସାରା ରାଜ୍ୟର ସେବାୟତଙ୍କ ପକ୍ଷରୁ ପ୍ରତିବାଦ କରାଯାଇଛି। ସକାଳ 10ଟା ସମୟରେ ସମସ୍ତ ମନ୍ଦିର ପାଖରେ ସମ୍ମୁଖରେ ଘଣ୍ଟା ବାଡ଼ାଇ ପ୍ରତିବାଦ କରାଯାଇଥିଲା। ଭଦ୍ରକ ଜିଲ୍ଲାର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ସମ୍ମୁଖରେ ସେବାୟତମାନେ ଘଣ୍ଟ ବାଡ଼ାଇ ପ୍ରତିବାଦ କରିଛନ୍ତି। ବାଇଲ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ପୁରୀରେ ବଗଲା ଧର୍ମଶାଳା ଜମି ବିବାଦ ପ୍ରସଙ୍ଗ। ବିବାଦୀୟ ଜମିରେ ପଟ୍ଟା ପାଇଥିବା ବିସ୍ଥାପିତଙ୍କ ଭୂମି ପୂଜନ ବିରୋଧ କରାଯାଇଛି। ଭୂମି ପୂଜନକୁ ବିରୋଧ କରିଛି ବିଜେପି ଯୁବ ମୋର୍ଚ୍ଚା। ତେବେ ବିରୋଧ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ପୂର୍ବରୁ ବଗଲା ଧର୍ମଶାଳା ଜମିରେ ବିସ୍ଥାପିତଙ୍କୁ ପଟ୍ଟା ଦେଇସାରିଛି ପ୍ରଶାସନ। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ମର୍ମନ୍ତୁଦ ଦୁର୍ଘଟଣା। ଭ୍ୟାନ୍ ଓଲଟି ଘଟଣାସ୍ଥଳରେ 2 ଜଣଙ୍କ ଜୀବନ ଯାଇଛି, 20ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। କଙ୍କଡ଼ାଗୁଡ଼ା ଛକଠାରେ ହୋଇଛି ଦୁର୍ଘଟଣା। ଆର୍ ଉଦୟଗିରି ଜମାଡିଆ ଗାଁର ଲୋକେ ଭ୍ୟାନ୍ ଯୋଗେ ଭୋଜି ଖାଇବାକୁ ତୁମୁନ ଗାଁକୁ ଯାଉଥିଲେ। ଦ୍ରୁତଗତିରେ ଯାଉଥିବା ଭ୍ୟାନ୍ଟି ଭାରସାମ୍ୟ ହରାଇ କଙ୍କଡ଼ାଗୁଡ଼ା ପାଖରେ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ସହ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସମସ୍ତ ଆହତଙ୍କୁ ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ତେରତାଙ୍ଗ ବଜାର ନିକଟରେ ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ବାଲିକୁଦା ଥାନା ଅନ୍ତର୍ଗତ ତରାସାହି ଗାଁର ମନୋଜ ପଣ୍ଡା। ସେ ତାଙ୍କ ଭଉଣୀଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଯୋଗଦେଇ ସକାଳୁ ମୋଟରସାଇକେଲରେ ଫେରୁଥିବା ବେଳେ ତାଙ୍କୁ କେହି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୟାଗଡ଼ ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ଚାର୍ଜସିଟ୍ ଦାଖଲ। ଏସ୍ଆଇଟି ପକ୍ଷରୁ ଚିଲଡ୍ରେନ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। 382 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ନାବାଳିକାକୁ କେମିତି ହତ୍ୟା କଲା, ମିଳିଥିବା ତଥ୍ୟ ପ୍ରମାଣ ଏବଂ ସାକ୍ଷୀଙ୍କ ବୟାନ ଏସବୁ ଏହି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏ ଘଟଣାରେ ଅଭିଯୁକ୍ତ ନାବାଳକର ଏଲ୍ଭିଏ ଟେଷ୍ଟ ଶୁଣାଣି ଆସନ୍ତା 19 ତାରିଖ ଦିନ ଚିଲଡ୍ରେନ୍ କୋର୍ଟରେ କରାଯିବ। ମାଲକାନଗିରି କାଲିମେଳାର ବେହେରାଗୁଡ଼ା ଜଳପ୍ରପାତରୁ ପଡ଼ି ଯୁବକଙ୍କ ମୃତ୍ୟୁ। ଗମ୍ଫାକୁଣ୍ଡା ପଞ୍ଚାୟତ ଅନ୍ତର୍ଗତ MPV 26 ଗାଁର ବିଜୁ ମଣ୍ଡଳ ନିଜ ସାଙ୍ଗମାନଙ୍କ ସହିତ ବେହେରାଗୁଡ଼ା ଜଳପ୍ରପାତ ବୁଲିବା ପାଇଁ ଯାଇଥିଲେ। ଜଳପ୍ରପାତ ମଧ୍ୟରେ ଗାଧୋଉଥିବା ବେଳେ ପାଣିରେ ଖସି ଯାଇଥିଲେ। ଏଥିରେ ପଥରରେ ତାଙ୍କର ମୁଣ୍ଡ ପଛପାଖ ମାଡ଼ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ପ୍ରଥମେ MV 21 ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ଗୁରୁତର ହେବାରୁ ବିଜୁଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଏବଂ ତାପରେ କୋରାପୁଟ ପଠାଯାଇଥିଲା। ତେବେ କୋରାପୁଟ ନେବା ବାଟରେ ମାଥିଲିଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଳପ୍ରପାତରେ ଗାଧୋଇବା ବେଳର ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇଥିଲା। ଶ୍ରୀପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଏଥିସହିତ ବିଶ୍ୱ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ରଥକାଠ ପୂଜା ଅନୁଷ୍ଠିତ ହୋଇଛି। ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ରଥଖଳାରେ ତିନି ରଥର ତିନିଟି ଧଉରା କାଠକୁ ରଖାଯାଇ ପ୍ରଥମେ ମହାସ୍ନାନ କରାଯିବ। ତାପରେ ସଂସ୍କାର ପରେ ବନଯାଗ ବିଧିରେ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ଏ ତିନିଟି ଧଉରା କାଠ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ପାଇଁ ବ୍ୟବହାର ହେବ। 2 ଦିନ ତଳେ ନୟାଗଡ଼ ବନଖଣ୍ଡରୁ ପହଞ୍ଚିଛି ଦୁଇଟି ଟ୍ରିପ୍ ରଥକାଠ।
ସେଥିରେ ସମୁଦାୟ ଦୁଇ ଟ୍ରିପ୍ରେ 49 ଖଣ୍ଡ କାଠ ଆସିଥିଲା। ପ୍ରଥମ ପର୍ଯ୍ୟାୟରେ 20 ଫୁଟିଆ ଏବଂ 12 ଫୁଟିଆ ଧଉରା ଏବଂ ଅସନ କାଠ ଆସିଛି। ଏଥିରେ 3 ଖଣ୍ଡ ଧଉରା କାଠକୁ ଆଜି ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ରଥଖଳାରେ ପୂଜାର୍ଚ୍ଚନା କରାଯିବାର ପରମ୍ପରା ଚଳିଆସୁଛି। ତେବେ ଚଳିତ ବର୍ଷ 796 ଖଣ୍ଡ ଆସିବାକୁ ଥିବାବେଳେ ଗତବର୍ଷ 69 ଖଣ୍ଡ କାଠ ବଳକା ରହିଛି। ସମୁଦାୟ 3 ରଥ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ସଦର ରେଞ୍ଜ ଗଦାଶିଳା ସେକ୍ସନ ହଳଦିଆ ବାହାଳ ଏନ୍ଏଚ୍ ନିକଟରେ 50 ଟକିଆ ହାତୀପଲ। ଏହି ବିଶାଳକାୟ ହାତୀପଲ ଆଜି ସକାଳୁ ସକାଳୁ 55 ନମ୍ବର ଜାତୀୟ ରାଜପଥ ପାର ହୋଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ କିଛି ସମୟ ମଧ୍ୟରେ ଜାତୀୟ ରାଜପଥ 55ରେ ଗାଡ଼ି ମୋଟର ଅଟକି ରହିଥିଲା। କଟକ ସମ୍ବଲପୁର ଯାତାୟାତ କରୁଥିବା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ଖାଦ୍ୟ ଅନ୍ୱେଷଣରେ ଏହି ହାତୀପଲ ପରଜଙ୍ଗ ମହାବୀରେଡ ରେଞ୍ଜ ପଟରୁ ଆସିଥିବା ସୂଚନା ମିଳିଛି। ବ୍ରାହ୍ମଣୀ ନଦୀ ପାର ହୋଇ ମଠରଗେଡ଼ି ରିଜର୍ଭ ଫରେଷ୍ଟ ଆଡ଼କୁ ମୁହାଁଇଛନ୍ତି ହାତୀପଲ। ଅଧିକାଂଶ ସମୟରେ ଏହି ହାତୀପଲ ଏଭଳି ଯାତାୟାତ କରିଥାନ୍ତି। ସେଥିପାଇଁ ବନ ବିଭାଗ ପକ୍ଷରୁ ଏହି ହାତୀମାନଙ୍କୁ ଏନ୍ଏଚ୍ 4 ଲେନିଂ ପାର କରାଇଥାନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।